ଆଣିବୁ ତ କେତେ ବାହାରିଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ସେ ଥିବେ। ହେଉଛି ଆଜି କିନ୍ତୁ ସ୍ପେଶାଲ୍ ହେବ। ସ୍ପେଶାଲ୍ କ'ଣ କହିଲେ, ଆପଣ ଯେମିତି ମୋର ଦେଖିକି ଜାଣିସାରିବେଣି ମୋ ଥମ୍ବନେଲ୍ରୁ, ଟାଇଟେଲ୍ରୁ, ମାଟିହାଣ୍ଡି ଚିକେନ୍। ସେଇଟା ପୁଣି ଦେଶୀ ଚିକେନ୍ ହେବ। ମାଟିହାଣ୍ଡି ପାଇଁ ସୋମୁ ଯାଇଛି ଆଣିବା ପାଇଁ, ଆଉ ସେ ନେଇକି ଆସିବ, ଆପଣମାନଙ୍କୁ ଦେଖେଇବି କେମିତି ହାଣ୍ଡିଟା ଆଣିବ। ଆରଥରକ ବହୁତ ବଡ଼ଟା ଆଣିଥିଲା, ଯେଉଁଟାକି ପୁରା ପ୍ରୋବ୍ଲେମ୍ ହେଇଯାଇଥିଲା ଘାଣ୍ଟା ଘାଣ୍ଟି କରିବା ପାଇଁ। ପୁରା ପୁରା ଗଭୀରଟା ଆଣିଥିଲା, ଯେଉଁଟାକି ଘାଣ୍ଟିଲା ବେଳକୁ ସେ ଲାଗିଯାଏ ଭିତରେ, ମାନେ ଡଙ୍କି କି ଯେଉଁ ଚଟୁ ଫଟୁ ବାଜେନି ତଳକୁ, ତ ସେଇଟା ଭାରି ମାନେ ଅସୁବିଧା ହେଇଯାଇଥିଲା। ତ ମୁଁ ଆଜି ତାକୁ କହିଛି ଛୋଟଟା ଆଣିବୁ, ବଟ୍ ଗଭୀର ବାଲା ନ ନେଇକି ଆସିବା ପାଇଁ। ତ ଆଜି ବନିବ ଆମର କ'ଣ କହିଲେ ମାଟି ହାଣ୍ଡି ଚିକେନ୍, ସେଇଟା ପୁଣି ଦେଶୀ ଚିକେନ୍। ଆଉ କେମିତି କ'ଣ ବନଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚୁଲିରେ କରିବି ବୋଲି ପ୍ଲାନ୍ ଥିଲା, ଏପର୍ଯ୍ୟନ୍ତ ବି ଚୁଲିରେ ପ୍ଲାନ୍ ଅଛି, କିନ୍ତୁ ଏଯାଏଁ ମା ଜାଣିନି ଚୁଲିରେ ହେବ କି କ'ଣ। ଯଦି କାହିଁକିନା କାଲି ଗୁରୁବାର ଆଉ ମାଣବସା, ତ ସେ ରାଜି ହେବନି, ମା ରାଜି ହେବନି ବିଲକୁଲ ବି ଚୁଲି ଫୁଲିରେ କରିବା ପାଇଁ। ତ ଭାବିଛୁ ଦେଖିବା, ଯଦି ସେ ରାଜି ନ ହୁଏ ତ ମୋତେ ଗ୍ୟାସ୍ରେ କରିବାକୁ ପଡ଼ିବ। ତ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ ପିଆଜଟାକୁ ଅଲରେଡ଼ି କାଟିକି ରଖିଦେଇଛି, ମାନେ ଦିଫାଳ କରି ରଖିଦେଇଛି ଆଖି ନ ପଡ଼ିବା ପାଇଁ। ଭାବୁଛି ମାଆକୁ କହିବି, ମା ପିଆଜ କାଟିବ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଯାଏଁ ଜାଣିନି ମାନେ ଚିକେନର ଟେଷ୍ଟ କ'ଣ ଆସିବ କ'ଣ ନାହିଁ। ଯଦି ଭଲ ଆସିଲା ମୁଁ ଆପଣଙ୍କୁ ଲାଷ୍ଟରେ ସେୟାର କରିବି କ'ଣ କେମିତି ଲାଗିଲା ବୋଲି। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଆଉ ଏଇ ଜିନିଷଟା ନା ମାନେ ବାହାରେ ବହୁତ କଷ୍ଟ, ମାନେ ମାଟି ହାଣ୍ଡିଟା ଟିକେ ମିଳିବା ପାଇଁ କଷ୍ଟ। ତ ଯେହେତୁ ମୁଁ ଗାଁରେ ଅଛି, ଟିକେ ଫାଇଦା ଉଠେଇଦେବି ତ ଭାବିଲି ସେଥିପାଇଁ। ତ ବେଶୀ ଗପିବିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ଯଦି ଗପଗପି କରେ ଆପଣମାନେ ଲାଷ୍ଟକୁ ଭିଡ଼ିଓ ଦେଖିପାରିବେନି। ତ ସେଥିପାଇଁ ଭିଡ଼ିଓ ଆପଣମାନେ ଚିକେନ୍ ମୁଁ ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କେମିତି ପ୍ରିପାରେସନ୍ କରୁଛୁ ତାର ଟିକେ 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 ଝଲକ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରିନାହାନ୍ତି, ମାନେ ନୂଆ ଭିଜିଟ୍ କରୁଛନ୍ତି, ତ ଜଲ୍ଦି ଜଲ୍ଦି ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ, ଆପଣମାନଙ୍କ ପାଖକୁ ମାନେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯିବ। ତ ରହିଲି, ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲା ଆମର ମାଟି ହାଣ୍ଡି। ଏଥିରେ କ'ଣ ବନିବ ଆଜି ଦେଖି ଦେଲେ ଦେଲା। ଦିଦି ରହୁନି।
ଦେଖି ଦେଖି ଚାଲୁ। ଏଟା ତୁ ଗୋଟେ ଧରିକି ଆସିଛୁ ଏମିତିଆଟେ, ଥୋଇକି ଆଣିଥାନ୍ତୁ ନା। ଏଇଟା ଏମିତି ଏମିତି ଢାକୁରୁ ଢାକୁରୁ ହଉଛି।
ଦେଖିକି ଥୋଇଆ ଦେଖିଆ।
ତ ମୁଁ ଚେକ୍ କରୁଥିଲି ଏଇଟା ଗ୍ୟାସ୍ରେ ହେଉଛି ନା ନାହିଁ, ତ ପରଫେକ୍ଟ ହେଉଥିଲା, ଆରାମସେ ରୋଷେଇ କରିହେବ ଏଥିରେ। ଆଉ ଏଠି ଆମର ଦେଶୀ କୁକୁଡ଼ା ଆସିଯାଇଛି, ଆଉ ସୋମୁ ତାକୁ ନେଉଛି ଟିକେ ଦୋକାନରେ କଟାକଟି କରିକି ନେଇକି ଆସିବ। ତ ମୁଁ ଆପଣମାନଙ୍କୁ ତାର ଟିକେ ଭିଡ଼ିଓ ଦେଖାଇ ଦେଉଛି। ମୋତେ ତ ଦେଖିବାକୁ ଇଚ୍ଛା ହେଉନଥିଲା, କାରଣ ମୁଁ ଦେଖିଲେ ନା ଖାଇପାରେନି, ସେଥିପାଇଁକା। ତ ଚାଲନ୍ତୁ, କଟାକଟି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ମାଆକୁ ମୁଁ କାମରେ ଲଗେଇ ଦେଇଛି। ପିଆଜ କାଟି ସାରିଲାଣି, ରସୁଣ ଥୋଇଛି, ସବୁ କଟା ହବ, ଛଡ଼ଉଛି ବସିକି। ଏଠି ସାର୍ ପୁରାପୁରି କାମରେ ବ୍ୟସ୍ତ। ଟିକେ ହାଇ କର, ଟିକେ ହାଇ କର, ବାସ୍, ବାଏ। ଆଉ ଗୋଟେ ଜଣଙ୍କୁ ଦେଖିବାକୁ ନେବି, ସିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କ'ଣ କରୁଛ ତମେ? ହାଣ୍ଡିଟାକୁ ମଜା ହେଉଛି। ଏଥିରେ ବହୁତ ସାରା ବାଲି ଥିଲା, ତ ସେଥିପାଇଁ ତାପରେ ଆଗୁଆ ଟିକେ ଭିଜେଇକି ପାଣି ରଖା ହେଇଥିଲା, କାହିଁକି ନା ନହେଲେ ଏଥିରେ ତେଲ ଯଦି ଆମେ ଡାଇରେକ୍ଟ ପକେଇଥାନ୍ତେ, ତେଲ ସବୁତକ ହାଣ୍ଡି ପିଇ ଯାଇଥାନ୍ତା, ନୁହଁ ମମି? ହାଣ୍ଡି ସବୁ ଢୋକି ଦେଇଥାନ୍ତା। ସେଥିପାଇଁ ଆମେ ଟିକେ ପାଣିରେ, ଗରମ ପାଣିରେ ଭିଜେଇ ରଖିଲୁ। ତାପରେ ଯେଉଁ ମାଟି ସ୍ମେଲଟା ହୁଏ ସେଟା ପଳାଏ, ସେଥିପାଇଁ ମମି ତାକୁ ଭଲସେ ପୁରା ଧୋଉଛି। ବାସ୍, ମମି ପୁରା ବଢ଼ିଆ ସେ କ୍ଲିନ୍ କରିଦେଲା।
ଏବେ ଘରକୁ ନେଇକି ଯିବା, ଚାଲନ୍ତୁ। ତ ଫାଇନାଲି ମା ସବୁ କଟାକଟି କରିଦେଇଛି, ଆଉ ଏବେ ମୁଁ ରୋଷେଇ କରିବି। ତ ଦେଖିପାରୁଥିବେ, ପୁରା ମୁଁ ଗ୍ୟାସ୍ ଟିକେ ଅନ୍ କରିଦେଇଥିଲି, ଆଉ ପୁରା ବଢ଼ିଆ ସେ ପାଣି ସବୁ ମରିଯାଇଛି, ଆଉ ଚାରିପଟ ଯାକ ଦେଖିପାରୁଥିବେ ପୁରା ଶୁଖିଯାଇଛି ମାନେ ହାଣ୍ଡିଟା। ଆଉ ତାପରେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ପୁରାପୁରି ଗରମ ହେଇକି ଧୂଆଁ ହେଇକି ଉପରକୁ ଉଠିଲା ପରେ ମୁଁ ଗୋଟା ଗରମ ମସଲା ଏଥିରେ ପକେଇବି।
ତେଲ ଗରମ ହେବା ଭିତରେ ମୁଁ ଟିକେ ସବୁ ଗରମ ମସଲା ଗୁଡ଼ାକ ସବୁ ବାହାର କରିଦିଏ।
ଜିରା ପକେଇବା, ଶୁଖିଲା ଲଙ୍କା ପଡ଼ିବ, ତା ସହିତ ପଡ଼ିବ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତା, ତେଜପତ୍ର। ଦେଖନ୍ତୁ, ଏଇଟା ସବୁ। ତେଲ ପୁରା ଗରମ, ଏବେ ପଡ଼ିବ ଗୋଟା ଗରମ ମସଲା।
ତ ଏବେ ପିଆଜ ମୁଁ ପକାଇ ଦେଇଛି, ଆଉ ପିଆଜକୁ ଟିକେ ଭଲସେ ସିଝି ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଅଧା ପିଆଜ ମୁଁ ରଖିଦେଇଛି, 6ଟା କି 7ଟା ପିଆଜ ମୁଁ ବଡ଼ ବଡ଼ ପିଆଜ କାଟିଥିଲି, ଅଧା ପିଆଜ ରଖିଦେଇଛି, ବାକି ଆଉ ଅଧା ପିଆଜ ମୁଁ ଏଇ ମସଲା କଷିବା ପାଇଁ ପକାଉଛି। ତ ଚାଲନ୍ତୁ ଏବେ ଚିକେନ୍ ଧୋଇବା। ଆଉ ଏଠି ଚିକେନ୍ ଭଲସେ ଧୁଆ ହେଇଯାଇଛି। ବାକି ଏଥିରେ ମୁଁ ଟିକେ ମ୍ୟାରିନେଟ୍ କରିଦେବି, ଯେମିତିକି ସୋରିଷ ତେଲ, କଞ୍ଚା ପିଆଜ କିଛି ରଖିଥିଲି ମାନେ କଟାର। ତାପରେ ଦେଉଛି ଏଥିରେ କ'ଣ କହିଲେ ଯେଉଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର ନୁହଁ, ଚିକେନ୍ ମସଲା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ମସଲା ପକାଇକି ଭଲସେ ଏଟାକୁ ଗୋଳେଇ ଦେବି। ତା ସହିତ 3-4ଟା କଞ୍ଚା ଲଙ୍କା, ମାନେ ଗୋଟେ ନେଉଛି, କାଟିକି ନେଉନି। ତାପରେ ଅଦା ରସୁଣ ପେଷ୍ଟ ନେଇକି ଆକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ମ୍ୟାରିନେଟ୍ ହେବା ପାଇଁ ଟିକେ ସମୟ ଛାଡ଼ିଦେବି, ମାନେ ଯେତେ ସମୟ ଆମର ମସଲାଟା କଷା ହେଇନି। ଆଉ ଏବେ ରେଡ଼ି ହେଇଗଲା ଚିକେନ୍ ମ୍ୟାରିନେଟ୍। ତ ଏବେ ପିଆଜ ବଢ଼ିଆ ସେ ହେଇଯାଇଛି, ମାନେ ପୁରାପୁରି ଆମକୁ ଡାର୍କ କରିକି ଭାଜିବାର ନାହିଁ, ମାନେ ପୁରାପୁରି ବ୍ରାଉନ୍ କଲର୍ କରିକି ଭାଜିବା ନାହିଁ, ଅଳ୍ପ ଅଳ୍ପ ହାଲକାକି ବ୍ରାଉନ୍ ପଡ଼ିଥିବ, ଯେଉଁଟା ମିଠା ଲାଗେ ନା ଯେମିତି, ଯେଉଁ ଟାଇପ୍ର ପିଆଜ ସେଇ ଟାଇପ୍ର ଭାଜିଥିବେ। ତ ଭାଜି ସାରିଲା ପରେ ତ ତାପରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ଟିକେ ବଢ଼ିଆ ସେ କଷିବା। ଆଉ ଅଦା ରସୁଣ ପେଷ୍ଟ ଭଲସେ କଷି ହେଲା ପରେ ଆଉ ଗୋଟେ ବଢ଼ିଆ ମସଲା ପକାଇବେ, ଯେଉଁଟାକି ମୁଁ ଏବେ ବନେଇଛି, ଜିରା, ଧନିଆ, ଶୁଖିଲା ଲଙ୍କାର ବଟା। ତା ଟେଷ୍ଟ ପୁରା ଗଜବ ଆସେ ଦେଶୀ ଚିକେନରେ। ପର୍ସନାଲି ଆପଣ ପକାଇବେ, ଦେଖିବେ, ଜାଣିପାରିବେ। ତ ଏଇଟାକୁ ବି ମୁଁ ବଢ଼ିଆ ସେ ଭଲସେ ପୁରା କଷୁଛି। ତ କଷି ସାରିଲା ପରେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ମସଲା ଗୁଣ୍ଡରେ ଆମେ କିଛି ପକାଇବା ନାହିଁ, ହାଲକାକି ଟିକେ ଜଷ୍ଟ ପକାଇବା ଚିକେନ୍ ମସଲା, ମାନେ ରୁଚିର ମୁଁ ପକାଉଛି, ଆଉ ବହୁତ ହି ବଢ଼ିଆ ଲାଗେ ତା'ର ଫ୍ଲେଭରଟା। ତ ବାସ୍, କାହିଁକି ନା ଆମକୁ ଜିରା ଆମେ ବାଟି ଦେଇଛେ, ଧନିଆ ବାଟି ଦେଇଛେ, ତ ଆଉ କିଛି ପକାଇବାର ନାହିଁ, ଖାଲି ରୁଚି ମସଲା ପକାଇବା।
ଧୂଆଁ ହେଉଛି, ଆପଣମାନଙ୍କୁ କିଛି ଦେଖାଯାଉନଥିବ ମସଲାଟା କେମିତି କଲର୍ ହେଇଛି। ମୁଁ ତ ଏଠି ଦେଖାଉଛି, ମାନେ ନିଜେ ରୋଷେଇ କରୁଛି, ମୋତେ ଦେଖାଯାଉନି ମସଲା। ତ ମୁଁ ପକାଇଦେଲି କେବଳ ରୁଚି ମସଲା। ଅଲରେଡ଼ି ମୁଁ ଧନିଆ ଆଉ ଜିରା, ଶୁଖିଲା ଲଙ୍କା ବାଟିଥିଲି, ତ ସେଥିପାଇଁ ଟିକେ କଲର୍ ପାଇଁ ଜଷ୍ଟ କାଶ୍ମୀର ଲଙ୍କା ଗୁଣ୍ଡଟା ପକାଉଛି, ଆଉ କିଛି ବି ପକାଇବିନି ଏଥିରେ। ଏବେ ପକାଇବି ଏଥିରେ 4ଟା ଖଣ୍ଡେ ରସୁଣ, ମାନେ ଛୋଟ ଛୋଟ ରସୁଣ ନା, ସେଥିପାଇଁ 4ଟା ପକାଇବି। ଆଉ ଆପଣ ଚାହିଁଲେ ରସୁଣ ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ରସୁଣ ଏଇ ମସଲାରେ କଷି ହେଲେ ହିଁ ବଢ଼ିଆ ଲାଗିବ, ଗୋଟେ ମଜା ଆସିଯିବ ଚିକେନର। ଆରେ ଆରେ, ଧୂଆଁ ଏତେ, ଟିକେ ରହ, କମିଯା ଟିକେ, ଏତେ ଧୂଆଁ ଆସିଲେ କେମିତି ହେବ?
ତ ଏତେ ଯାଇକି ମୁଁ ଟମାଟୋ ପକେଇନି, ଆଉ ବିନା ଟମାଟୋରେ କଲର୍ଟା କେତେ ବଢ଼ିଆ ଆସିଛି ଆପଣମାନେ ଦେଖିପାରୁଥିବେ।
ଦେଖିଲେ କଲର୍ଟା ଆସିଲା।
ଯେହେତୁ ମାଟି ହାଣ୍ଡିରେ ବନୁଛି ତ ଟିକେ କଲର୍ କମ୍ ଆସିବ। ତାପରେ ମୁଁ ବେଶୀ ବି ଯେଉଁ କାଶ୍ମୀର ଚିଲି ପାଉଡ଼ରଟା ବେଶୀ ପକେଇନି, ମାନେ ଅଳ୍ପ ପକେଇଛି, ତ ବେଶୀ କଲର୍ ଆସିବନି।
ଦୂରରେ ରହିଲେ ମେନ୍ ଦେଖାଯିବ। ହେଲା, କଲର୍ଟା କିଛି ଏମିତି ଆସିଛି।
ତାପରେ ବି ଜିରା ବଟାଟା ପଡ଼ିଛି, ବହୁତ କମ୍ କଲର୍ ଆସିବ, ତ ଇଗ୍ନୋର କରିବେ କଲର୍ଟାକୁ।
ପକେଇବା ଚିକେନ୍।
ତ ଏବେ ଆମେ ପକାଇବା ଏଥିରେ ଚିକେନ୍, ଆଉ ଚିକେନ୍ ପକେଇକି ଏକୁ ଭଲସେ କଷିବା। ଦେଖନ୍ତୁ, ଚିକେନରେ ମୁଁ ପିଆଜ କାହିଁକି ଗୋଳେଇଥିଲି କହିଲେ, ଯେଉଁ ଗ୍ରେଭିର ଯେଉଁ ଟେକ୍ସଚରଟା ଆସିବ ଗୋଟେ ଗଜବ ଆସିବ। ଆଉ ତାପରେ ଲାଷ୍ଟକୁ ମୁଁ ମାନେ ଟମାଟୋକୁ ଆଉ ଚିକେନକୁ ଆଟ୍ ଏ ଟାଇମ୍ ହିଁ ପକାଉଛି। ଆଉ ଚିକେନ୍ ସିଝିଲା ବେଳକୁ ଟମାଟର ବି ଯେଉଁ କଲର୍ଟା ନା ଚିକେନ୍ ସହିତ ଛାଡ଼ିଦେବ, ଆଉ ଗୋଟେ ବଢ଼ିଆ କଲର୍ ବି ଆସିବ।
ପାଗକୁ ଘରେ ପୁରା ଅନ୍ଧାର ପୁରା।
ବାସ୍, ମୁଁ ଏଟାକୁ କଭର୍ କରିକି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ପୁରା ଲୋ ଫ୍ଲେମ୍ରେ।
ପାଣି ବାହାରିଲାଣି ଚିକେନ।
ଆଉ ତାପରେ ଦେଖନ୍ତୁ ଏବେ କେତେ ବଢ଼ିଆ ସେ ପାଣି ଛାଡ଼ି ଯାଇଛି ଚିକେନ୍ରୁ, ଟମାଟୋରୁ ବି।
ତ ଏଇଟାକୁ ଆମେ ଭଲସେ ଆଉ ଟିକେ କଷିବା। ଯେହେତୁ ଦେଶୀ ଚିକେନ୍, ଟିକେ କଷିବାକୁ ଟାଇମ୍ ଲାଗେ, ତ ଭଲସେ କଷିବା। ଆଉ ପୁରାପୁରି କଷି ହେଇସାରିଲା ପରେ ଯେତେବେଳେ ଆପଣ ଦେଖିବେ ଟିକେ ଟିକେ ସିଝି ଆସିଲାଣି ଚିକେନଟା, ତ ତାପରେ ଆପଣ ଫ୍ରାଏ କରିଥିବା ଆଳୁଟାକୁ ପକାଇବେ। ତ ମୁଁ ଏଠି ଆଗରୁ ଫ୍ରାଏ କରି ରଖିଦେଇଥିଲି। ତ ଏବେ ଆଳୁଟାକୁ ପକାଇକି ଟିକେ ସମୟ ଛାଡ଼ି ଦେଉଛି। ତାପରେ ଏଟାକୁ ଭଲସେ କଷୁଛି। କଷିଲା ପରେ ଟିକେ ସମୟ ମାନେ କଭର୍ କରିକି ଆକୁ ଆଳୁ ସହିତ ମସଲା ମାନେ ମିକ୍ସ ହେବା ପାଇଁ ଛାଡ଼ିଦେବି। ତାପରେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। କଞ୍ଚା ପାଣି ଦେବାନି, କାହିଁକିନା ଅଲରେଡ଼ି ଆମର ଚିକେନ୍ ଟିକେ ସିଝିଛି, ତାପରେ ଆଳୁ ବି ଟିକେ ଭଲସେ ଫ୍ରାଏ ହେଇଯାଇଛି। ତ ଆମେ ପୁରା ଗରମ ପାଣି ହିଁ ଦେବା। ତ ଏଠି ଆପଣ ଦେଖୁଥିବେ ପ୍ଲେଟ୍ରେ କାହା ପାଇଁ ବାଢ଼ୁଛି। ତ ଆଙ୍କ ପାଇଁ ବାଢ଼ୁଛି, ମାନେ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ୁଛି। ଟିକେ ଟେଷ୍ଟ ମାନେ କହିବି କେମିତି କ'ଣ ଲାଗୁଛି। ଆଉ ବାସ୍ନା ପୁରା ମସ୍ତ ଆସୁଥିଲା। ଅବଶ୍ୟ ମୋତେ ଏତେ ବାସ୍ନା ଆସୁନଥିଲା, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା। ଏବେ ବି ଯାଏଁ ମାନେ ମୋତେ ଥଣ୍ଡା ଛାଡ଼ିନି, ତ ମୋତେ ଟିକେ କମ୍ କମ୍ ବାସ୍ନା ହେଉଥିଲା। ବାକି ଘର ଲୋକ ସମସ୍ତଙ୍କୁ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ମୁଁ ଟିକେ ବାଢ଼ିକି ନେଇକି ଆସିଛି ତାଙ୍କ ପାଇଁ। ତ ଦେଖନ୍ତୁ କ'ଣ କହୁଛନ୍ତି ସେ।
ଏମିତି ରିଆକ୍ସନ୍ ଦଉଛ ଯେମିତି ପୁରା ସତରେ ଭଲ ହେଇନି।
ଭଲ ହେଇଛି।
ଆଁ?
ଭଲ ହେଇଛି।
ଆଉ ତାଙ୍କୁ କଷାରେ ତ ବହୁତ ହି ବଢ଼ିଆ ଲାଗିଲା। ତ ବାସ୍, ସେ ଟିକେ ଚିକେନ୍ କଷା ଟିକେ ଖାଉଛନ୍ତି। ମନା କରୁଥିଲେ ଖାଇବେନି, କାରଣ ମିଟିଂ ଫିଟିଂ ଥିଲା କ'ଣ ତାଙ୍କର। ତ ବାସ୍, ଚାଲନ୍ତୁ ଏବେ ଆମେ ଚିକେନରେ ଏବେ ପାଣି ଆଡ଼୍ କରିଦେବା।
ମୋର ଭାରି ମନ ଦୁଃଖ ହେଉଛି, କାହିଁକି କହିଲେ, ମାନେ ଯେଉଁ କଷା କଷୁଛି ନା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ନା ପୁରା ଧୂଆଁ ଧୂଆଁ ହେଇଯାଉଛି ଭିତରଟା, ଆଉ ଆପଣମାନଙ୍କୁ ଦେଖା ବି ଯାଉନଥିବ। ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି। ଏଠି ଏବେ ଟାଇମ୍ ପାଣି ଦେବାର।
ତ ପାଣି ତ ଦେଇଦେଲି, ଏବେ ବାକି ଆଉ କିଛି ଆମକୁ କରିବାର ନାହିଁ। ବାସ୍, ଏଟାକୁ ଟିକେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଭଲସେ ଫୁଟିଯିବ। ଆଉ ତାପରେ ଆମେ ଗରମ ମସଲା ଗୁଣ୍ଡ ଦେବା। ଟିକେ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନିକୁ ଟିକେ ତାୱାରେ ଟିକେ ହାଲକା ଫ୍ରାଏ କରିଦେବେ, ତାପରେ ଟିକେ ଗୁଣ୍ଡ କରିଦେବେ। ଆଉ ତରକାରୀ ହେଲା ପରେ ପୁରା ପୁରା ଗରମ ଗରମ ତା ଉପରେ ପକାଇବେ ଆଉ ତାପରେ ଦେଇଦେବେ ଟିକେ ଗୁଆ ଘିଅ। ଦେଖିବେ ଭାଇ, ଗଜବ ଲାଗିବ, ପୁରା ମଟନ୍ ଭଳିଆ ଲାଗିବ ଫ୍ଲେଭରଟା। ତ ଏବେ ମୁଁ ତ ସେୟା ହିଁ କରୁଛି। ମୁଁ ପ୍ରାୟ ନନଭେଜରେ ଏଇଆ କରେ। ଆଉ ମୁଁ ଯେଉଁ ବନେଇଥିଲି ଘିଅ, ସେଇ ଘିଅଟା ହିଁ ଦେଉଛି। ଫ୍ଲେଭର ପୁରା କଷ ଥିଲା। ତ ବାକି ଏବେ ଦେଖିପାରୁଥିବେ, ଏଇଟା ହେଇଗଲା। ମୁଁ ଆକୁ ଟିକେ କଭର୍ କରିକି 5 ମିନିଟ୍ ଛାଡ଼ିଦେବି, ଗରମ ମସଲାର ଟିକେ ବାସ୍ନା ରହିବା ପାଇଁ ଚିକେନ୍ ଭିତରେ। ଆଉ ଗ୍ରେଭିଟା କେମିତି ଦେଖାଯାଉଛି ନିହାତି ଜଣେଇବେ। ଆମ ଘରେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଟିକେ ଜଷ୍ଟ ଲୁଣ କମ୍ ଥିଲା, ଏଇଟା ହେଉଛି କଥା। ଆଉ କିନ୍ତୁ ମାଟି ହାଣ୍ଡି ମାଂସ ପୁରା ସତରେ ଅଲଗା ପ୍ରକାର ଟେଷ୍ଟ। ଆଉ ବାକି ଏଠି ମୁଁ ଖାଇବା ବାଢ଼ି ଦେଉଛି। ବାସି ବାହାରିଲେଣି ଘରକୁ ଯିବା ପାଇଁ, ସେଥିପାଇଁ ତାଙ୍କ ପାଇଁ ଟିକେ ଖାଇବା ବାଢ଼ି ଦେଉଛି। ବାସ୍, ତାପରେ ଆମେମାନେ ଖାଇବୁ ଆଉ ତାଙ୍କଠୁ ଶୁଣିବା କେମିତି କ'ଣ ଲାଗୁଛି। ତାଙ୍କୁ ତ କଷାଟା ବହୁତ ଭଲ ଲାଗିଥିଲା, ବାକି ଏଇଟା ଏବେ ମାନେ ତରକାରୀଟା କେମିତି କ'ଣ ଲାଗିବ ତାଙ୍କଠୁ ଶୁଣିବା, ମାନେ ମୋ ହଜବେଣ୍ଡଙ୍କଠୁ। ଆଉ ମାଟି ହାଣ୍ଡିରେ ବି ବେନିଫିଟ୍ ଥାଏ ବହୁତ ହି, ମାନେ ଆପଣଙ୍କୁ ବେଶୀ ତେଲ ତେଲ ଲାଗିବନି, ବହୁତ ହି ତେଲ ଆବଜର୍ଭ ହେଇଯାଏ ମାଟି ହାଣ୍ଡିରେ, ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ତ ଆପଣମାନେ ନିହାତି ଥରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, କୁହନ୍ତୁ କେମିତି କ'ଣ ଲାଗିଲା। ହଁ, ଆଉ ଜିରା ବଟା, ଧନିଆ ବଟା ପେଷ୍ଟ ଦେବାକୁ ଜମାରୁ ଭୁଲିବେନି, ବହୁତ ହି ଟେଷ୍ଟି ଲାଗେ ତରକାରୀଟା। ତ ଏବେ ମୁଁ ବାଢ଼ି ଦେଲିଣି। ତ ଚାଲନ୍ତୁ, ଆଉ କେମିତି କ'ଣ ଲାଗିଲା ମୋ ବ୍ଲଗ୍ଟା ଆଜିର ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେଥି ଯାକେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି, ବାଏ ବାଏ।
ତମେ ଖାଅ, ଯାହା ବଳିବ ମୁଁ ଖାଇବି। ଏଇଟା ଭାରି ଟେଷ୍ଟି ନୁହଁ? ତମେ ଷ୍ଟାର୍ଟିଂରୁ ମାଛଟା ଖାଇଦେଲ, ତା ଟେଷ୍ଟ ଜାଣିପାରିବନି। ଜାଣିପାରିବ ସବୁ। ମାଛର ଚର୍ବି ଖାଇବାକୁ ବହୁତ ଭଲ ଲାଗେ ନୁହଁ? ଟେଷ୍ଟ କେମିତି ଅଛି କୁହ। ନା ନା, ଏ ମାଛର ଟେଷ୍ଟ ପଚାରୁନି ହେଲା। ମୁଁ ପୁରା ଅନେଇକି ପୁରା ଗୋଟେ ଲୟରେ ତମକୁ ଅଛି। ହଁ, ଏଇଠି ଥିବ ଏ ମାଛ। ହଁ, ସେଇଠି ଥିବ। ହଁ, ବାସ୍। ଝୋଳଟା ଦେଖ ଟିକେ, ଲୁଣ ରାଗ।
ଲୁଣ ଟିକେ ପଡ଼ିବ ବୋଧେ।
ଲୁଣ ପକେଇଥିଲି, ଫିର୍ ବି ଲୁଣ ପଡ଼ିବ। ଲିତୁ, ଟିକେ ଲୁଣ ଦେଲୁ।
ମସ୍ତ ହେଇଛି ତ।
ହଁ।
ଭଲ ଲାଗୁଛି।
ଓହୋ, ଏଇ ଟୁଇ ରସୁଣଟା ପକେଇଥିଲି। ସୁପର।
ଭଲ ଲାଗୁଛି।
ହଁ?
ମସ୍ତ ହେଇଛି।
ହଁ।
ମସ୍ତ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। Thank you.
ରେଡ଼ି ଆଉ ଖାଉ ଖାଉ। ତାହେଲେ ଲୋକମାନେ ଟ୍ରାଏ କରିବା ଦରକାର ମାଟି ହାଣ୍ଡିରେ ଥରେ ଥରେ, ନା କ'ଣ? ହୁଁ, ଆଉ କିସ୍ ଲାଗୁଛି? ହୁଁ, ଟିକେ ଅଲଗା ଲାଗୁଛି ନା ନାଇଁ?
ଟିକେ ଅଲଗା ଲାଗୁଛି।
ହୁଁ।